ଚରଣ ଜେନା।
ଆଜି ଯୋଉ ରାସ୍ତା ମଝିରେ ବସ୍ ଆଗରେ ବସିଛନ୍ତି, କ'ଣ କ'ଣ ଉଦ୍ଦେଶ୍ୟ ନେଇ ବସିଛନ୍ତି?
ଆମକୁ ସରପଞ୍ଚ କହିଥିଲେ ଯେ ପୁରୀ ଯିବା ପାଇଁ ଆଧାର କାର୍ଡ଼ ଏକା ସବୁ ଲେଖିଥିଲେ, ଆଉ କାଲି ଯିବା ପାଇଁ ଆମକୁ କହିଲେ। ଆମେ ଗାଡ଼ିରୁ ଉଠିଲୁ, ଆମକୁ ମନା କଲେ ବିଡ଼ିଓ ଏକା ଯେ ମନା କଲେ, ତୁମେ ଯାଇପାରିବ ନାହିଁ।
ଅଲଗା ପଞ୍ଚାୟତରେ ସବୁ ଯାଉଛନ୍ତି।
ଲିଷ୍ଟରେ ନାହିଁ, କିନ୍ତୁ ଆମକୁ ସରପଞ୍ଚ ବାବୁ ଆମ ଲିଷ୍ଟ ନେଇଥିଲେ। ଆମ ଲିଷ୍ଟ ନେଇକି ଆମକୁ କହିଲେ ଯେ ଆପଣମାନେ ଯିବେ। ଆମେ ଯେତେବେଳେ ଆସିଲୁ, ଆମକୁ ବିଡ଼ିଓ ବାବୁ କହିଲେ ଯେ ତୁମର ଲିଷ୍ଟ ନାହିଁ, ତୁମେ ଓହ୍ଲେଇକି ଗାଡ଼ିରୁ ଓହ୍ଲେଇ ପଡ଼।
ତାପରେ
ସେଇପାଇଁ ଆମେ ଏଠି ରାସ୍ତା ଆନ୍ଦୋଳନ କରିଛୁ ଆଉ ଦାବି କରିଛୁ। ଆଉ
ଦାବି କ'ଣ ରଖିବେ? ଦାବି କ'ଣ ରହିବ?
ଦାବି ରହୁଛି ଆମକୁ ପୁରୀ ନେଇଯିବା ପାଇଁ।
ଲୋକ ବାହାରି ଆସିଥିଲେ 20, କିନ୍ତୁ ସେମାନେ
ଗୋବରଘାଟା ସରପଞ୍ଚ ମିନତି କର।
ବିଡ଼ିଓ ତାର ଲିଷ୍ଟ ଗୋଟେ ଦେଲେ, 7 ଟଙ୍କା ଲିଷ୍ଟ ଦେଲେ।
ଆଜ୍ଞା, ଆମକୁ ଚିଠି ଆସିଲା ଯେ ପିଓଙ୍କ ଦ୍ୱାରା ଚିଠି ଆସିଲା ଯେ ହେଉଛି ଆମେ ପୁରୀ ଯିବା ପାଇଁକି ଆମେ ଲିଷ୍ଟ ଦେବୁ। 20 ଜଣଙ୍କ ଲିଷ୍ଟ ଦେବା ପାଇଁ କହିଲେ। ଆମେ 20 ଜଣଙ୍କ ଲିଷ୍ଟ ଦେଲୁ। ଆମର 20 ଜଣ ମଧ୍ୟ ବାହାରିକି ଆସିଲେ ଯିବା ପାଇଁକି ପୁରୀ, ବସ୍ ପାଖକୁ ଆସିଲେ। କିନ୍ତୁ ଆମକୁ ସେଇ 20 ଜଣଙ୍କୁ ବସ୍କୁ ଉଠିବା ପାଇଁ ଦେଲେ ନାହିଁ, କାରଣ ସେମାନେ ତାଙ୍କର କେଉଁଠୁ ଗୋଟେ ଲିଷ୍ଟ ଆଣିକି ସେମାନେ ତାଙ୍କ ଢୁକିଦେଲେ ଭିତରକୁ। କିନ୍ତୁ ଆମର ଯେଉଁ 20 ଜଣ ଯାତ୍ରୀ ଥିଲେ ପୁରୀ ଯିବା ପାଇଁକି, ସେମାନେ ଏଠି ବଞ୍ଚିତ ରହିଲେ। ତେଣୁ ଆଉ କାହାକୁ କହିବି ମୁଁ? ପ୍ରଶାସନ, ଆମେ ରାତି ସାରା ଏଠି ମାନେ ଗାଡ଼ି ଆଗରେ ବସିଛୁ, ପ୍ରଶାସନ ଏଠି ଦେଖା ନାହିଁ। ମାନେ କାଲି ସନ୍ଧ୍ୟା 7ଟାରୁ ଆଜି ମାନେ 11ଟା ବାଜିବା ପାଇଁ ଆସିଲାନି, ଆମେ ବସି ରହିଛୁ ଆଜ୍ଞା। ସେଇଟା ତ ବିଡ଼ିଓ ମ୍ୟାଡ଼ାମଙ୍କର ମାନେ ରାଜନୀତି ଚଲିଛନ୍ତି, ଯାହାକି ଆମେ ଆମର ପୁରୀ ଯାତ୍ରୀମାନେ ଆଜି ବଞ୍ଚିତ ହେଇକି ଅଛନ୍ତି।
କାଲି ରାତି ସାରା ବସ୍ ଆଗରେ ବସିଥିଲେ ଧାରଣାରେ, କୌଣସି ପ୍ରଶାସନିକ ଅଧିକାରୀ ଆସିଥିଲେ?
ଆସିଥିଲେ, କିନ୍ତୁ ସିଏ ତାଙ୍କ ବାଟରେ ଚାଲିଗଲେ। ଆମେ କିନ୍ତୁ ରାତି ସାରା ବସିଛୁ।
ଏ ଯେଉଁ ରାସ୍ତା ମଝିରେ ବସ୍ ଆଗରେ ବସିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ ବସିଛନ୍ତି?
ଉଦ୍ଦେଶ୍ୟ କିଛି ନାହିଁ, ସମସ୍ତ ପୁରୀ ବଡ଼ଦାଣ୍ଡକୁ ଯିବା ପାଇଁ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଯେଉଁ ପୁରୀର ପରିକ୍ରମା ପ୍ରକଳ୍ପ ହେଲା, ସେଥିରେ ଆମର ଗାଁରେ ରଥ ଏବଂ ମହୋତ୍ସବ ସବୁ ପରିକ୍ରମା ହେବା ସମୟରେ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଯେଉଁ ପୁରୀ ଯେଉଁ ପ୍ରତ୍ୟେକ ପଞ୍ଚାୟତ 20 ଜଣ ଯିବା କଥା, ସେ ବାବଦରେ ପିଓ ଆମର ଯେଉଁ ଅଛନ୍ତି ଅଞ୍ଜନ କୁମାର ଗୋଛାୟତ, ସେ ଆମର ସରପଞ୍ଚ କହିଥିଲେ ଯେ ଆପଣଙ୍କ ପଞ୍ଚାୟତରୁ ଚିଠି ଆସିଛି, ଆପଣ 20 ଜଣ ଲିଷ୍ଟ ଦିଅନ୍ତୁ। ଯେତେବେଳେ ସରପଞ୍ଚ ମ୍ୟାଡ଼ାମ୍ 20 ଜଣଙ୍କୁ ଲିଷ୍ଟ ଦେଲେ ବ୍ଲକରେ, ବ୍ଲକର ଏ ବାବଦ ଚାର୍ଜର ଥିଲେ ଆମର ଏ ବିଡ଼ିଓ ସାର୍ ମାୟାଧର ମଲ୍ଲିକ, ତାଙ୍କୁ ଦିଆଗଲା। ଦେଲା ପରେ କି ଯେଉଁ 20 ଜଣଙ୍କ ଲିଷ୍ଟ ହେଲା ପରେ ମୁଁ ଲୋକଙ୍କୁ ସବୁ ଡାକି ଦେଇଥିଲି। ସନ୍ଧ୍ୟା 8ଟା ବେଳକୁ କାଳୀ ମନ୍ଦିର ପାଖରେ ଅଗ୍ରୱାଲ ଛକକୁ ଡାକି ଦେଇଥିଲି। ଯେତେବେଳେ ଏଠି ଆମେ ଲିଷ୍ଟ ଦେଖିଲୁ, ଯେତେବେଳେ ଲୋକ ମୋର ଆସିଗଲେ, ସେଠି ଦେଖିଲାକୁ ଆମର ଲିଷ୍ଟରେ ନାଁ ନାହିଁ। ଆଉ ମୁଁ ପଚାରିଲି, ଏଭଳିଆ କାହିଁକି ହେଇଛି? ନା, ମୁଁ ଜାଣେ, ବିଡ଼ିଓକୁ ପଚାରନ୍ତୁ। ବିଡ଼ିଓକୁ ପଚାରିଲାକୁ ମୁଁ କହିବି ଅମୁ ଲୋକକୁ ପଚାରନ୍ତୁ। ତ ଯାହାଫଳରେ କି ମୋ ଯାତ୍ରୀମାନେ ଯେତେବେଳେ ଆସିଲେ, ସେମାନେ ଉଠିଥିବା ସେମାନେ ଦେଲେ ନାହିଁ। ଯେତେବେଳେ ଉଠିଗଲେ, ସେମାନେ ମୋତେ ଓହ୍ଲେଇ ଦେଲେ, ବ୍ଲକ ପ୍ରଶାସନ ଓହ୍ଲେଇ ଦେଲେ ତା ଭିତରୁ। ତେଣୁ କ'ଣ ଏ ଭିତରେ ଖେଳ ହେଉଛି, ଆମେ କିଛି ବୁଝିପାରୁନୁ। କ'ଣ ଚଞ୍ଚକତା କରିଛନ୍ତି ଆମ ସାଥିରେ ଜାଣିପାରୁନୁ।
ନା, ବିଡ଼ିଓଙ୍କର ଏଥିରେ ରାଜନୈତିକ କିଛି ଚଞ୍ଚକତା ରହୁଛି କି?
ସମ୍ପୂର୍ଣ୍ଣ ବିଡ଼ିଓ ମ୍ୟାଡ଼ାମଙ୍କର ରାଜନୈତିକ ଚଞ୍ଚକତା ରହିଛି ବୋଲି ସ୍ପଷ୍ଟ ପ୍ରମାଣ ଆମ ରହିଲା। କାରଣ ସେ ଆମକୁ କହିଥିଲେ 20 ଜଣଙ୍କ ଲିଷ୍ଟ ଦେବା ପାଇଁ ସରପଞ୍ଚ କହିଥିଲେ। ସେ 7 ଲିଷ୍ଟ କେଉଁଠୁ ଆଣିଲେ? 9ଟା ଲିଷ୍ଟ କେଉଁଠୁ ଆଣିଲେ?
ଦାବି କ'ଣ ରଖିବେ?
ଦାବି ହେଉଛି, ଯେହେତୁ ଜଗନ୍ନାଥ ପୁରୀ କ୍ଷେତ୍ରରେ ରାଜନୀତି ନ କରି ଗୋବରଘାଟ ପଞ୍ଚାୟତ ଯେଉଁ 20 ଜଣଙ୍କ ସରପଞ୍ଚ ମାନେ ଦେଇଥିଲେ ଲିଷ୍ଟ, ସେମାନଙ୍କୁ ପୁରୀ ନେଇକି ଯିବାଯାଉ ଏବଂ ନ୍ୟାୟ ମଧ୍ୟ ଆମେ ଚାହୁଁଛୁ।